ଭାରତରେ 300 ଜନଶିକ୍ଷଣ ସଂସ୍ଥାନ ମଧ୍ୟରୁ କେନ୍ଦ୍ର ସରକାରଙ୍କ ସ୍କିଲ୍ ହବ୍ ପ୍ରତିଷ୍ଠା ପ୍ରକ୍ରିୟାରେ 5ଟି ଅନୁଷ୍ଠାନକୁ ଚୟନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର କୋରାପୁଟ, କଟକ ଓ ଭୁବନେଶ୍ୱର ଜନଶିକ୍ଷଣ ସଂସ୍ଥାନକୁ ସୁଯୋଗ ମିଳିଛି। କୋରାପୁଟ ଜନ ଶିକ୍ଷଣ ସଂସ୍ଥାନ ତରଫରୁ ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା 15ରୁ 29 ବର୍ଷ 60 ଜଣ କିଶୋରୀ ଏବଂ ମହିଳା ତାଲିମ ନେବେ। 30 ଜଣ କିଶୋରୀ ସିଲେଇ ତାଲିମ ନେବାକୁ ଥିବାବେଳେ ଆଉ 30 ଜଣ କିଶୋରୀ ବ୍ୟୁଟିସିଆନ୍ ତାଲିମ ପାଇବେ। ଏହି ତାଲିମ କାର୍ଯ୍ୟକ୍ରମରେ 6 ମାସ ପର୍ଯ୍ୟନ୍ତ ଚାଲିବ। 2004ରୁ 2005 ମସିହାରେ ଆରମ୍ଭ ହୋଇଥିବା ଜନଶିକ୍ଷଣ ସଂସ୍ଥାନ କୋରାପୁଟର କାମ ଦେଖି ଭାରତ ସରକାର 300 ଜନଶିକ୍ଷଣ ସଂସ୍ଥାନ ମଧ୍ୟରୁ କୋରାପୁଟ ଜନଶିକ୍ଷଣ ସଂସ୍ଥାନକୁ ଏହି ତାଲିମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା କୋରାପୁଟ ଜିଲ୍ଲା ପାଇଁ ଖୁସିର ବିଷୟ ଏବଂ ଆନନ୍ଦର ଲହରୀ ସମଗ୍ର ଜିଲ୍ଲାରେ ବ୍ୟାପି ଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶ୍ରୀ ଶୁଭେନ୍ଦୁ ମିଶ୍ର, ଓର୍ମାସ ଜିଲ୍ଲା ସଂଯୋଜକ ରୋଶନ କାର୍ତ୍ତିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନମିତା ମାଝୀ, ବିଜେଡି ମହିଳା ଜୋନାଲ ସଭାପତି ଶ୍ରୀମତୀ ରୀତା ପାଣିଗ୍ରାହୀ, ଜନଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚିଲ ରାୟକୁମାରୀ ଓ 60 ହିତାଧିକାରୀ, 20 ତାଲିମଦାତା ଓ ନିମନ୍ତ୍ରଣ ଅତିଥି ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକାରୀ ଅଧିକାରୀ ମିଷ୍ଟର କିରଣ କୁମାରୀ ମୁନି ସୁପରିଚାଳନା କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମ କୋରାପୁଟ ଜନଶିକ୍ଷଣ ସଂସ୍ଥାନ ଅଫିସରେ ହୋଇଥିଲା। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଆମର ଜନଶିକ୍ଷଣ ସଂସ୍ଥାନ କୋରାପୁଟ 2004 ମସିହାରୁ ଆମେ ଏଇଠି ଭୋକେସନାଲ ଟ୍ରେନିଂ କରିକିରି ଆସିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Skill Development and Entrepreneurship ପ୍ରୋଜେକ୍ଟରେ ଆମର ଭୋକେସନାଲ ଟ୍ରେନିଂ ଗାଇଡାନ୍ସ ଦେଇକରି ଆସୁଛି। ଏ ଭିତରେ ଆମର 2021-22ରେ ଗୋଟେ ନୂଆ skill hub initiative Government of India ନେଇଛି। ଏ ପ୍ରୋଗ୍ରାମରେ ଆମର ନ୍ୟାସନାଲ ଏଜୁକେସନ ପଲିସି ରେ ଚେଞ୍ଜେସ୍ ମନରେ ରଖିକିରି ସ୍କୁଲ ଡ୍ରପ୍ ଆଉଟ୍ସ ଆଉ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କ ପାଇଁ ଭୋକେସନାଲ ଟ୍ରେନିଂ ଦେବା ପାଇଁ ଏ ଇନିସିଏଟିଭ ନିଆଯାଇଛି। JSS Koraput self employed tailor ଆଉ ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ, ଏ ଦୁଇଟା କୋର୍ସ 30ଟା ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମର ଏ କୋର୍ସ 60 ପିଲାମାନଙ୍କ ପାଇଁ 6 ମାସ ଏ କୋର୍ସ ଆମର କୋରାପୁଟ ଅଫିସରେ ହେବ। ଆଉ ଆମେ ଏଣ୍ଡ ରିଜଲ୍ଟ ଦେଖୁଛୁ ଯେ ଆମର ପିଲାମାନେ କେମିତି ଗୋଟେ ସେଲ୍ଫ ଏମ୍ପ୍ଲଏଡ୍ ହେବେ ଆଉ ନହେଲେ ୱେଜ୍ ଏମ୍ପ୍ଲଏଡ୍ ହେଇକିରି ତାଙ୍କ ଆତ୍ମନିର୍ଭର ହେଇପାରିବ, ସେ ପାଇଁ ଆମର ଏ ଅବଜେକ୍ଟିଭ ଅଛି। ଆମର ଜେଏସ୍ଏସ୍ ଇଣ୍ଡିଆରେ 303 ଜେଏସ୍ଏସ୍ ବର୍ତ୍ତମାନ ଅବି ଚାଲୁଛି। ସେ ଭିତରେ ଆମର 50ଟା ବେଷ୍ଟ ଜେଏସ୍ଏସ୍ ଚୁଜ୍ କରିକିରି ଏ ପ୍ରୋଗ୍ରାମ ଦିଆହେଇଛି। ଆଉ ଏ ଭିତରେ ଓଡ଼ିଶାରେ ଦେଖିଲେ ତିନିଟା ଜେଏସ୍ଏସ୍ ଏ ପ୍ରୋଗ୍ରାମ କାର୍ଯ୍ୟ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି। ସେ ଭିତରେ ଜେଏସ୍ଏସ୍ କୋରାପୁଟ, ଜେଏସ୍ଏସ୍ କଟକ ଆଉ ଜେଏସ୍ଏସ୍ ଭୁବନେଶ୍ୱର ଏ ସ୍କିଲ୍ ହବ୍ ପ୍ରୋଗ୍ରାମ ଇନିସିଏଟ୍ କରିବେ।